ଚଣା ଶାଗ କାଟୁଛନ୍ତି ଆମ ପିଉସୀ ଅପା। ତ ଦେଖିବା ଚାଲନ୍ତୁ, ଆମ ଅପା କାଟୁଛନ୍ତି ଚଣା ଶାଗ, ପୁରା କ୍ଲିଅର ଚଣା ଶାଗ ପୁରା। ଆଜି କୁଲେ ହେବ ଆଣିଥିଲେ ଚଣା ଶାଗ, ପୁରା ଚୁନଚୁନା କରି କାଟୁଛି ଅପା। ଆଜି ଭଜା ହେବ, ଆଉ କିଛି ଖରଡ଼ା ହେବ, ଆଉ ବାଇଗଣ ପୋଡ଼ା ବି ରେଡ଼ି ହେଇଗଲାଣି ସକାଳୁ ସକାଳୁ ଖାଇବା ପାଇଁ। ବାଇଗଣ ଚକଟା, ବାଇଗଣ ଭର୍ତ୍ତା ହେବ। ଆଉ ଇଏ ବର୍ତ୍ତମାନ ଏତିକି ଅଛି ସେ କାଟିବାକୁ, ସେ ଅପା କାଟୁଛି ଚୁନ ଚୁନ କରି। ଆଉ ଦେଖନ୍ତୁ, ଗାଁ ଗହଳିରେ ଏମିତି ଚଣା ଶାଗ କଟାଯାଏ। ଗାଁ ଗହଳିରେ ଭଲ ଶାଗ ହେଉଛି ମାନେ ଫେମସ୍। ବାଇଗଣ ଭାଜିବା ପାଇଁ ଏତିକି ଅଛି, ଆଉ ସେ ପିଆଜ ଆଉ ଝାଟୁଆ ମୁଣ୍ଡି ଦେଖୁଥିବେ। ଭାତ ତ ବଇଛି, ଆଉ କିଛି ସମୟ ପରେ ଚଣା ଶାଗ ଭଜା କିମ୍ବା ଖରଡ଼ା ଆଉ ଖାଇବୁ। ହଁ।
ତ ବିଲେଇ ଘର।
ଶାଗ ଫୁଲ ହେଇଥିଲା।
ଆଇଲୁ ଝିଅ ପିଙ୍କି ମରିଆ, ଝିଅ ପିଙ୍କି ମରିଆ। ହଉ, ତୁ ରହ 5 ମିନିଟ୍, କାଠ ତାହେଲେ
ଖାଇବାକୁ ଦଉଥିବ ତମକୁ।
ଆଲୋ, ବଡ ଝିଅ ତ କଲା ବେଶୀ ଅଛି, ଦେଖ ପିନ୍ଧିକି ଆଉଛି। ଆରେ ଚଢି ପିନ୍ଧିନିଲୋ, ଆଲେ ହେଇ ଯାଇଥିଲି। କିଛି ଅଛି ନା, କିଛି ଅଛି। ଅଷ୍ଟମୀ, ଅଷ୍ଟମୀ।
କୁହାଯିବ ଗାଁକୁ? ମୁଁ କହିଲି ନା। ବିଲୁ ଗଲା କହୁଛନ୍ତି ଫଟୋ ଉଠେଇନାହାନ୍ତି, ବିଲୁ କହୁଛନ୍ତି ଫଟୋ ଉଠେଇନାହାନ୍ତି। ତମ ଦିଦି ଆଇଲେ କାନ୍ଦିଅନି କହିବ, କାନ୍ଦିଅନି।
ଶାଗ କଟା ସବୁବେଳେ କେମିତି ଭିଡ଼ିଓ ଲାଗି ରହିଛି, ଟେନସନ୍। ଆଉ ମୋର କରିଦିଅ, ମୁଁ ଭାତରୁ ଆଳୁ ଆହାର କରୁଛି।
ହଁ, ଭାତକୁ ଆଳୁ ଖୁଡ଼ି ଆମର ଭାତକୁ ଆଳୁ ସିଝା ଆଉ ଟମାଟୋ ସହିତ ବାଇଗଣ ପୋଡ଼ା ଚକଟା। ଆଜି କ'ଣ ହେବ? ଆଜି ଅଲଗା ପ୍ରକାର ଖାଦ୍ୟ ଆଜି ହେବ। ପୁରା ରେଡ଼ି ବର୍ତ୍ତମାନ ଦେଖୁଥିବେ, ବାମ୍ଫ ବାହାରୁଛି ଭାତ। ଆଉ ଖୁଡ଼ି ଆଳୁ ଆଡ଼େଇ ପକାଉଛନ୍ତି। ଆଉ ଇଆଡ଼େ ପିଇସି ଆମର କ'ଣ ଖାଲି ଚଣା ଶାଗ କାଟି ପକାଉଛି। ଆଜି ବହୁତ ସାରା ଚଣା ଶାଗ ଆଣିଥିଲେ, ଆଜି ଖରଡ଼ା ହେବ। ଆଉ ଖାଦ୍ୟଟା ଆଜି ଅଲଗା ପ୍ରକାର ଲାଗିବ, ଜମିଯିବ ପୁରା। ଆଜି ଖାଇବା ପୁରା ଚଣା ଶାଗ ଖରଡ଼ା ଆଉ
ଯାଇ ପଡ଼ିକି ସାରୁ ଶାଗ ହବା, ସାରୁ କରିକି ସବୁ।
ହବ ମୁଗ ଯାଇ ପଡ଼ିକି। ଖୁଡ଼ି କହିଲେ ମୁଗ ଯାଇ ପଡ଼ିକି ଆଜି ହେବ। ତ ଆଜି କଷ ମାର୍କରେ ଖାଇବାଟା ହେବ। ସକାଳୁ ସକାଳୁ ଗୋଟେ ଫୁଡ଼୍ ବ୍ଲଗ୍। ଆଉ ସକାଳୁ ସକାଳୁ ଫୁଡ଼୍ ବ୍ଲଗ୍ରେ ଆଜି ଖାଇବା କ'ଣ ନା ଚଣା ଶାଗ ଭଜା କିମ୍ବା ଖରଡ଼ା ଆଉ ଆଳୁ ବାଇଗଣ ଭର୍ତ୍ତା, ଆଉ ଇଏ ବାଇଗଣ ଭଜା ୱିଥ୍ ସେ ପିଆଜର ଗୋଟେ ରୋଷ୍ଟ କରାହେବ, ଏମିତି କୋବି ଭଜା, ଏମିତି ସବୁ ବିଭିନ୍ନ ପ୍ରକାର ଆଜି ଖିଆ ହେବ। ଆଉ ଖୁଡ଼ି ତ ଚାଲିଛି ତାଙ୍କର ରୋଷେଇ। ଆଉ ବର୍ତ୍ତମାନ ସକାଳ ଟାଇମ୍, ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେ ଖାଇବା, ବେଳିକ ବେଳକୁ ଖାଇବା ଆଉ ରୋଷେଇ ହେବ।
ଆମ ସାଥିରେ ବି ଖାଇବ।
ହଉ, ଆଜି ଖାଇବୁ, ଠିକ୍ ଅଛି, ଟେନସନ୍ ନାହିଁ। ଖୁଡ଼ି ମୋର ଡାଇଲଗ୍ ଆଜି ହେଲା, ଟେନସନ୍ ନାହିଁ, ଖାଅ, ଏନ୍ଜୟ କର।
ଟେନସନ୍ ନାହିଁ।
ଟେନସନ୍ ନାହିଁ କିଛି, ଟେନସନ୍ ଫ୍ରି। ହଉ, ଦେଖନ୍ତୁ ବର୍ତ୍ତମାନ 3 ମିନିଟ୍ ହେଲାଣି। ଆଉ
ଆଳୁ ଭର୍ତ୍ତା କରାହବ।
ଆଜି ଭର୍ତ୍ତା କରାହବ।
ଆଜି ଭର୍ତ୍ତା କରାହବ, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା କରିବ।
ଆଉ ସବୁ ପକେଇ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ ଆଉ ସବୁ ପକେଇକି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦା ଛେଚା ହେଇକି ଆଳୁ ଫୁଟା ହେବ। ଆଳୁ ବାଇଗଣ ଏକାଠି ଭର୍ତ୍ତା ହେବ, ଗୋଟେ ଶାଗ ଖରଡ଼ା ହେବ, ଡାଲମା ଟିକେ ହେବ, ଆଉ ଖାଇବୁ ଆଉ।
ଆଜି ଟିକେ ଖାଇବା ଆଉ।
ଆଜି ଖାଇବୁ ଆଉ।
ଚଣା ଶାଗ କେତେ ଦିନ ହେଲା ଖୁଡ଼ି ଆଣିଲେଣି, ଖାଇଲେଣି?
ଏ ଆଣିଲୁ ମାସେ 15 ଦିନ ହେଲା ଆଣିଲୁଣୁ। ଖାଇ ହଁ, ଚଣା ଶାଗ ଖାଇଲୁ, ଏ ଖାଇଲୁ 10-12 ଥର ଖାଇଲୁଣୁ।
10-12 ଥର ଖାଇଲୁଣି।
ହଁ।
ଆଉ ଚଣା ଶାଗ ତ ଏଇଠି ଅପା କାଟୁଛି। ଆଉ ଚଣା ଶାଗ ଖରଡ଼ିବ ନା ନାଇଁ ଭାଜିବ?
ଭାଜିବୁ, ଖରଡ଼ିବୁ, ଖରଡା ଶାଗ ଟିକେ ଗରମ ଗରମ ଖିଆ ହେବ। ହଁ, କଞ୍ଚା ଲଙ୍କା ମେନ୍ଥିକିରି ଭାତ ଖାଇବା।
ଆଉ ଟିକେ
ଆଜି ମାନେ ଭାତ ସହିତ ତାହେଲେ ଆଇଟମଟା, ସ୍ପେଶାଲ ଆଇଟମ କ'ଣ କହିଲେ?
ଆଜି ଭାତ ବେଶୀ ଆଇଟମ୍ କରିବା, ଡାଲମା କରିବା, ଆଳୁ ଫୁଟା ଫୁଟା କରିବା, ବାଇଗଣ ଭାଜିବା, ଶାଗ ଖରଡ଼ିବା, ଆଉ କ'ଣ ଏତିକ କରିବା।
ଆଇଟମଟା କ'ଣ?
ଆଉ ଗରିବ ଲୋକ, ଆଉ କ'ଣ କରିବା?
ଆଉ ଯାହା ଅଛି ବଢ଼ିଆ ଲାଗିବ ଆଜି ଖାଇବାକୁ।
ଏତିକ କରିବା ଆଉ। ହଁ, ଚୋଖା, ହଁ ପରା।
ଆଳୁ ଚୋଖା ଆଜି ହବ।
ଆଳୁ ଚୋଖା ହବ। ଆଉ ଭାତ ହେଇ ଆସିଲାଣି, ଗାଳି ଦେବା ଆଉ କରିକି ଖାଇବା ଆଉ।
ଠିକ ଅଛି, ଠିକ ଅଛି। ଆଉ ବାପା, ତୁ ଏବେ କେତେ ଦିନ ହେଲା କାଟିଲୁ ଏଇ ଶାଗ, ଚଣା ଶାଗ?
15 ଦିନ ହେଲା।
15 ଦିନ ହେଲା କାଟିଲୁ। ରେଗୁଲାର ଆଣିକି ଶାଗ? ହଁ। ଏବେ ଇଏ ଯେ ଶାଗଟା କ'ଣ ଭଜା ହବ ନା ତରକାରୀ?
ଖରଡ଼ା।
ଖରଡ଼ା ହବ।
ଖରଡ଼ିବୁ।
ତୁ ଚୁନ ଚୁନ କରି ତ ବଢ଼ିଆ ବଢ଼ିଆ କାଟୁଛୁ ଚୁନ ଚୁନ କରି ଶାଗ।
ଆମକୁ ପଇସା ମିଳୁନି ସରକାରରୁ, ଆମେ
ଇଏ ରା କହୁଛି ତାର, ସେ କହୁଛି।
ପଇସା କ'ଣ ତତେ ପଇସା? ଲୋକମାନେ ଦେଖୁଥିବେ, ଯଦି ଲୋକ ଭଲ ପାଉଥିବେ ଆଉ କହିବେ ଯେ ଏ ଚଣା ଶାଗ କାଟୁଛି, ବଢ଼ିଆ ଚଣା ଶାଗ କାଟୁଛି।
ସେ ସବୁଦିନ ଦବ ଆଉ କାଟିବାକୁ ଆଉ।
ଏତେ ପଇସା ସବୁ ଦରକାର ହଉଛି ଲୋକଙ୍କର। ଦେଖ, ଏ ଚଣା ଶାଗ କାଟୁଛି, ପୁଣି କହୁଛି ପଇସା। ତ ଭିଡ଼ିଓକୁ ପଇସା ପାଇଁ ଗୋଟେ like କରିଦବ।
ଭିଡ଼ିଓକୁ ପଇସା ଦେଲେ ହବ ନା ଆଉ।
ଆଉ ଆସିବ ଆଉ ବାପାକୁ ଟିକେ ପଇସା ଦବା, ଆଉ ପଇସା ଦବା ଆଉ।
ପଇସା ଦେଲେ ସିନା ହବ, ଆଉ କ'ଣ ଆଉ ପଇସା ଦବ କ'ଣ?
ହଁ, ତାହେଲେ ଯଦି ଲାଇକ୍ କରିବେ ତାହେଲେ ଆପଣଙ୍କୁ ପଇସା ମିଳିବ, ସେଇ ହିସାବରେ କହୁଛନ୍ତି। ଯଦି ପଇସା ଆସିଲା, ଚଣା ଶାଗ କାଟ ଆମର ବହୁତ ଉତ୍ତର ଉତ୍ତର ଉନ୍ନତି ହଉ ଆଉ ଲୋକ ଚଣା ଶାଗ ଏମିତି ଦେଖୁଥାନ୍ତୁ ଆଉ ଚଣା ଶାଗ ଭଜା ହଉ, ଖରଡ଼ା ହଉ, ଏମିତି ଖାଉଥାନ୍ତୁ ଲୋକେ। ଆଉ ଚଣା ଶାଗ ଦେଖନ୍ତୁ, ଏତେ ମାତ୍ରାରେ ଚଣା ଶାଗ କାଟୁଛନ୍ତି ଆମ ଅପା, ଆଉ କହିଲେ ନ ସରେ।
ଖାଉଥାନ୍ତୁ ଏମିତି।
ଆଉ ଏମିତିଆ ସୁନ୍ଦର ଚଣା ଶାଗ ଆଉ କେଉଁଠି କଟାଯାଇପାରିବ? ଆମ କାସନ୍ଦାରେ କେବଳ କଟାଯାଉଛି, ଆଉ କେଉଁଠି ଆପଣ ଦେଖିପାରିବେନି। ଦେଖୁଛନ୍ତି, ପୁରା ଚୁନ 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 କରି କାଟୁଛି ଆମ ଅପା ଚଣା ଶାଗ। ଚଣା ଶାଗ କଞ୍ଚା ଫ୍ରେଶ୍ ଚଣା ଶାଗ ବିଲର, ଆଉ ଦୁଇଟା ପାଟିରେ ପକାଇବାକୁ ଇଚ୍ଛା ହେଉଛି, କିନ୍ତୁ ଚଣା ଶାଗ କଞ୍ଚା ଖାଇଲେ ବି ଗୋଟେ ଅଲଗା ଟେଷ୍ଟ। ହଉ, କାଟି ସାରିଲାଣି ଅଲରେଡ଼ି, ଆଉ ଅଳ୍ପ ନାକୁ ଅଛି କାଟିବା ପାଇଁ। ଆଉ କିଛି ସମୟ ପରେ ଚଣା ଶାଗ କଟା ହେଇଯିବ, ତାପରେ ଭାଜିବେ, ଆଉ କିଛି ଖରଡ଼ିବେ, ତାପରେ ଇଏ ଆଳୁ ସହିତ ବାଇଗଣ ଭର୍ତ୍ତା କରିକି ଚୋଖା ହେଇକି ଆଜି ଖାଇବାଟା, ସକାଳ ଖାଇବାଟା ଜମିଯିବ ଆଜି ଖାଇବାଟା। ହଁ, ଛାଡ଼ିଦେବି ଯାଇଥାକି ଲୋକ ପଇସା ଦେଇଦେବେ ହେନ୍ତେ।
ଆଉ।
ଆଉ ତାହେଲେ ଲୋକମାନଙ୍କୁ ଟିକେ ଅନୁରୋଧ କର ବାପା, ଲୋକମାନଙ୍କୁ କୁହ ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ହଁ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟସ୍ କର।
କମେଣ୍ଟ କଲେ ପଇସା ଦେବେ ଆଉ।
ପଇସା ଦିଅ, ଭିଡ଼ିଓ ଦେଖିକି ପଇସା ଦିଅନ୍ତୁ ଦୟାକରି। ଶୁଣ, ସମସ୍ତଙ୍କୁ ଅନୁରୋଧ ଯେ ଦେଖନ୍ତୁ, ଆମେ ଗାଁ ଗହଳିର ଲୋକ ତ ସମସ୍ତଙ୍କର ଚିନ୍ତାଧାରା ଥାଏ ଯେ ଆମେ ଭିଡ଼ିଓ ବ୍ଲଗ୍ କରୁଛୁ, ଏଥିରୁ ପଇସା ମିଳୁଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ହେଲେ ପଇସା ବହୁତ ମାତ୍ରାରେ ଆସିବ। ଆଉ ଏଇଭଳି ଭିଡ଼ିଓ, ଗାଁର ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଯେ ଆପଣ ଏଇ ଗାଁ ଗହଳିର ଏଇ ଭିଡ଼ିଓ ସବୁ ଦେଖୁଛନ୍ତି। ଗାଁ ଗହଳିରେ ଦେଖୁଥିବେ ଲୋକ ଯେ ଆମେ ସାଧାରଣତଃ କାଠରେ ରୋଷେଇ କରୁଛୁ, ଆଉ ଚୁଲି ଆଉ କେଉଁ ଗ୍ୟାସ୍ ନାହିଁ, ଏମିତି ଚାଳ ଘର, ଚାଳ ଝୁପୁଡ଼ି ଘର, ଆଉ କ'ଣ କରିବା? ତ ସମସ୍ତଙ୍କୁ ଅନୁରୋଧ ଯେ ଆମ ଦେଶୀ ଗାଁ ବ୍ଲଗ୍ରେ ବର୍ତ୍ତମାନ ଖୁଡ଼ି ତ ରେଡ଼ି କରୁଛନ୍ତି ଏ ଗାଁ ବ୍ଲଗ୍ ଦେଖିବା ପାଇଁ। ଏବଂ ଆମର ଢିଙ୍କି ବି ଅଛି, ଦେଖନ୍ତୁ, ବର୍ତ୍ତମାନ ଢିଙ୍କି ଆପଣଙ୍କୁ ଦେଖାଉଛି। ଢିଙ୍କି ସବୁ ଦେଶୀ ଷ୍ଟାଇଲରେ ଘର, ଆଉ ଦେଶୀ ଷ୍ଟାଇଲରେ ଆମେ ସବୁ ଜୀବିକା ନିର୍ବାହ କରୁଛୁ। ଏଇ ଦେଶୀ ଷ୍ଟାଇଲରେ ଆମ ଖାଦ୍ୟ ସବୁ ଦେଶୀ ଦେଶୀ ଖାଦ୍ୟ। ତ ଏଇଠି ଭିଡ଼ିଓକୁ ଶେଷ କରୁଛି। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମ କାସନ୍ଦା ଖବର ଫେସବୁକ୍ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ପାଇଁ ଆପଣ କମେଣ୍ଟସ୍ କରନ୍ତୁ। Thank you, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି କିଛି ଗ୍ରାଫିକ୍ ନେଇ। ଜୟ ଜଗନ୍ନାଥ। ଭାତ ଖିଆ ଚାଲିଲା, ଷ୍ଟାର୍ଟ ହେଇଗଲା ଆମର ଭାତ।
ପିଆଜଟା।
ଭାତ ଷ୍ଟାର୍ଟ ପାଇଁ ତ ଖଟା, ଚକଟା ଚକଟି, ଆଳୁ ଭର୍ତ୍ତା ଆଉ ସବୁ ଚାଲିଛି।
ଆଳୁ ସିଝା ଆଣେ ହେରିଲୋ। ସେ ଆଉ କରିବେନି ମ। ନାଇଁ, ସେ ଆଣେ ସେ।
ଏମିତି ଖାଇବୁ ଆମେ ଆଉ ସମସ୍ତେ ବସିକି ଖାଉଛୁ ଭାତ। ଆଉ
ମୋର ଦେଖେଇଛି।
ଭାତ ଖାଇକି ଆପଣଙ୍କୁ ଦେଖେଇବୁ ଯେ ଆକ୍ଚୁଆଲିରେ କେତେ ଟେଷ୍ଟ ଲାଗୁଛି ଚଣା ଶାଗ। ତ ଫାଷ୍ଟ ଷ୍ଟାର୍ଟିଂ କଲି ମୁଁ ଚଣା ଶାଗ, ବହୁତ ସ୍ୱାଦ, ଭାରି ଟେଷ୍ଟି।
ଧନିଆ ପତ୍ର ଚକଟା।
ଧନିଆ ପତ୍ର ହେଇକି ଚକଟି ଟିକେ ଖୋଳି ଆମର। ଆମେ ଶ୍ରାବଣୀ ମୋର ଶ୍ରାବଣୀ
ଆରେ ସେ କରୁନାହାନ୍ତି।
ବସେ, ବସେ। ତ ବରା ପଡ଼ିଛି ଆଉ ବରାକୁ ଚକଟା ଚକଟି କରି ଚଟଣି ଗୋଟେ, ଧନିଆ ଚଟଣି, ଆহ, ଭାରି ଟେଷ୍ଟି।
କିଏ କଣ କଲା?
ଚାଲିଲା ଓ।
ମୁଁ ଏତକ ଭାଇ ଭାତ ଖାଇପାରିବିନି।
କୋଉଥିରେ ପକେଇବି ଭାତ? ଭାତରେ ପକେଇବି।
ଆଳୁ ଭର୍ତ୍ତା, ହଁ। ବାଇଗଣ ଭଜା, ଏ ଚଟଣି ବଢ଼ିଆ ଟେଷ୍ଟ ହେଇଛି।
ହଁ, ଖାଇବୁ?
ଭାତ ଖାଇବୁ?
ଭାତ ଖାଇବୁ? ଆଇ ପଟକୁ ଯାଇ ଆଉ କୋଉଥିରେ ଖାଇବୁ?
ଚାମଚ ମେନ୍ଥ।
ଏପଟକୁ ଆ, ଏପଟକୁ ଆ।
ସେପଟକୁ ମାଉସୀ ପଟକୁ।
ବାଇଗଣ ଭଜାଟା ବି ଅଲଗା ମସ୍ତ ହେଇଛି।
ଆମର ବାଇଗଣ ଆଣିଛୁ ଆଉ।
ଆଡ଼େ ଖାଉଛି, ଆଡ଼େ ଖେଳନା ଧରିଛି, କେତେ ଖାଉଛି କେଟା।
ଖାଉଛୁ?
ହଁ, ଖାଇଦେ।
ଭଲ ଲାଗୁଛି?
ହଁ, ଖାଇଦେ। ହଁ କରେ, ହଁ କରିଦେ ମାମୁଙ୍କୁ କହ। ହଁ, ଖାଇଦେ।
ତ ଘରେ ଖାଇବା ଗୋଟେ ଅଲଗା ପ୍ରକାର ମଜା।
ଆଜି ପୁରାଣ ସନ୍ଧ୍ୟାବେଳେ ପଢ଼ିବି, ତମେ ଗୋଟେ ଭଜନ ବୋଲି।
ହଁ, ଚଟଣି ଫଟଣି ପୁରା ରେଡ଼ି ହେଇକି ଅଛି। ଆଉ ଖାଇସାରିକି ମୁଁ ଭିଡ଼ିଓ କରିବି। ଆଉ ବର୍ତ୍ତମାନ ତ ଭିଡ଼ିଓ 3 ମିନିଟ୍ ହେଇଗଲାଣି। ଆମେ ସମସ୍ତେ ଆଜି ଇଏ ଆଜି ସୁନାଖଳାରୁ ଖାଇବା ବୋଲି ଆଉ ସମସ୍ତେ ଆମେ ବସିଛୁ ଫ୍ୟାମିଲି ସହିତ। ଆଜି ଏଣ୍ଟରଟେନ୍ ହେଉଛି। ଶ୍ରାବଣୀ ମୁହଁ ଲୁଚଉଛି, ତାକୁ ଲାଜ ଲାଗୁଛି ତ।
ଖାଇବେ।
କ'ଣ ଭାତ ଆମେ ଖାଉଛୁ, ଖାଇକି ବ୍ଲଗ୍ କରୁଛୁ। ତ ଆଉ କ'ଣ ଆପଣଙ୍କୁ କୁହାଯାଇପାରେ? ଆମେ ତ ଏତିକି ଖାଉଛୁ, ଖାଇକି ବ୍ଲଗ୍ କରି ଛାଡ଼ିଲି, ଅପଲୋଡ଼ କଲି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ଫଲୋ କରିବେ। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ କଲି। ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଚଣା ଶାଗ ଖାଇକି ଭିଡ଼ିଓ ଦେଖେଇଲି। ଆପଣମାନେ ଯଦି ଖାଇଥିବେ ଚଣା ଶାଗ, ନିହାତି ପକ୍ଷେ ଲାଇକ୍ କରିବେ। Thank you. Jay Jagannath.